ଜୟ ଜଗନ୍ନାଥ। ରୋଜିଆସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବନ୍ଧାକୋବି ଆଳୁର ରେସିପି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରନ୍ତୁ। ଏହାଦ୍ୱାରା ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ ଫାଳେ ବନ୍ଧାକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ର କରି କାଟି ନେଇଛି ଏବଂ ଦୁଇଟି ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର କରି ନେଇଛି। ଏସବୁକୁ ଆମେ ଗୋଟେ ପ୍ରେସର କୁକର୍ରେ ଦେଇଦେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ କପ୍ ପାଣି ଦେଇଦେବା। ଏହାପରେ ଆମେ ହାଇ ଫ୍ଲେମ୍ରେ ତିନୋଟି ସିଟି ଦେଇଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା ଏବଂ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇ ଗରମ କରିନେବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଚାରୋଟି ପିଆଜ, ଗୋଟେ ଟମାଟୋ ଏବଂ ଚାରୋଟି କଞ୍ଚା ଲଙ୍କା ନେଇଛି। ଏବେ ତେଲଟି ଗରମ ହୋଇଗଲାଣି। ଏଥିରେ 1 ସ୍ପୁନ୍ ଜିରା ଦେଇଦେବା। ଜିରାଟି ଫୁଟିଗଲେ ଏଥିରେ ଗୋଟେ ଡାଲଚିନି ଏବଂ ଦୁଇଟି ଗୁଜୁରାତି ଦେଇଦେବା। ଏବେ ରଖିଥିବା ପିଆଜକୁ ଦେଇଦେବା ଏବଂ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ରଖିଥିବା ଚାରୋଟି କଞ୍ଚା ଲଙ୍କା ଏଥିରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ଏଥିରେ ଦୁଇଟି ତେଜପତ୍ର ଦେଇଦେବା। ପିଆଜଟି ଫ୍ରାଏ ହୋଇଗଲାଣି। ଆମେ ରଖିଥିବା କଟା ଟମାଟୋକୁ ଦେଇଦେବା। ଏବେ ଏଥିରେ ଆମେ ହାଫ୍ ସ୍ପୁନ୍ ଲୁଣ ଦେବା। ଏହାଦ୍ୱାରା ଟମାଟୋଟି ଜଲ୍ଦି ସିଝିଯିବ। ଏସବୁକୁ ମିକ୍ସ କରିନେବା। ଏଥିରେ ଆମେ ଏବେ 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେବା ଏବଂ 2 ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା। ମୁଁ ଏଠାରେ ଗୋଟେ ବାଉଲରେ 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ ଏବଂ 1 ସ୍ପୁନ୍ କରି ପାଉଡ଼ରକୁ ମିକ୍ସ କରି ନେଇଛି। ଏହି ମସଲା ଗୁଡ଼ିକୁ ଆମେ ଏଇଥିରେ ଦେଇଦେବା ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେବା। ଏବେ ଆମେ କୋବିରେ ଦେଇଥିବା ପାଣିକୁ ଆଣି ଏହି ମସଲାରେ ଦେବା। ଏହାଦ୍ୱାରା ତରକାରୀଟି ଟେଷ୍ଟି ହେବ। ଏବେ ଦେଖନ୍ତୁ, ମସଲାଟି ଆମର କଷି ହୋଇଗଲାଣି। ଏ ମସଲାରେ ଏବେ କୋବି ଆଉ ଆଳୁକୁ ସିଝେଇ କରି ରଖିଥିଲି ମୁଁ, ସେଗୁଡ଼ିକ ଦେଇଦେବା। ଏଥିରେ ଏବେ ଗ୍ରୀନ୍ ମଟର ଦେଇଦେବା। ଆମେ ପୂର୍ବରୁ ଏଥିରେ ଲୁଣ ଦେଇ ଦେଇଛେ, ସେଥିପାଇଁ ଆଉ ଲୁଣର ଆବଶ୍ୟକତା ନାହିଁ। ଏସବୁକୁ ଭଲ ଭାବରେ ମିକ୍ସ କରି 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବା। ଏବେ ଦେଖନ୍ତୁ, କୋବି ଆଳୁର ମସାଲେଦାର ଟେଷ୍ଟି ତରକାରୀ ବନିଯାଇଛି। ଆମେ ଏବେ ଏଥିରେ କିଛି ଗରମ ମସଲା ଗୁଣ୍ଡ ଦେଇଦେବା ଏବଂ ଧନିଆ ପତ୍ରକୁ କାଟି ଏଥିରେ ଦେଇଦେବା ଏବଂ ଏହାକୁ ସର୍ଭ କରିବା। ଆପଣ ଏହାକୁ ଗରମ ଗରମ ରୁଟି ସହିତ, ପରଟା ସହିତ କିମ୍ବା ଭାତ ସହିତ ଖାଇପାରିବେ। ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ।